ମୂଳରୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ ଯେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଏହି ସାବିତ୍ରୀ ମହାକାବ୍ୟକୁ ପଢ଼ିବା ଓ ଏହାର ମର୍ମବାଣୀକୁ ହୃଦୟଙ୍ଗମ କରିବା ଏବଂ ଏହାର କାବ୍ୟିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସେହିମାନଙ୍କର ପକ୍ଷରେ ସହଜ ଓ ସୁଗମ ହୋଇପାରିବ, ଯେଉଁମାନେ କି ନିଜର ଉପସ୍ଥିତ ପରିବେଶ, ପରିବେଷ୍ଟନୀ ଓ ନିୟତିର ସୀମାକୁ ଅତିକ୍ରମ କରି ଭବିଷ୍ୟତ ଅଭିମୁଖରେ ଗତି କରିବାକୁ ଚାହାନ୍ତି ଏବଂ ଯେଉଁମାନେ ବିଶ୍ୱାସ କରିବାକୁ ପ୍ରସ୍ତୁତ ଯେ ମଣିଷ ଜାତିର ଭବିଷ୍ୟତକୁ ଉଜ୍ଜ୍ୱଳତର କରିହେବ ଏବଂ ମଣିଷ ଜାତିର ଭାଗ୍ୟରେ ମଧ୍ୟ ଏକ ଉଜ୍ଜ୍ୱଳ ଭବିଷ୍ୟତର ପ୍ରତିଶ୍ରୁତି ରହିଛି ଏବଂ ଯେଉଁମାନେ ସେହି ଉଜ୍ଜ୍ୱଳତର ଭବିଷ୍ୟତକୁ ସ୍ୱାଗତ କରିବାକୁ ଚାହାନ୍ତି ଓ ସେହି ଦିଗରେ ନିଜ ନିଜର ଜୀବନକୁ ପରିଚାଳିତ କରିବାକୁ ପ୍ରୟାସ କରିବାକୁ ଚାହାନ୍ତି ଏବଂ ପରିଶେଷରେ ଯେଉଁମାନେ ଗୋଟିଏ କଥାରେ ନିଶ୍ଚିତ ଯେ ମଣିଷ କେବଳ ବ୍ୟକ୍ତିଗତ ଭାବରେ ନୁହେଁ, ସମଷ୍ଟିଗତ ଭାବେ ମଧ୍ୟ ଦିନେ ଏକ ସମୁଜ୍ଜ୍ୱଳ ଦିବ୍ୟ ଚେତନାର ଅଧିକାରୀ ହୋଇପାରିବ ଏବଂ ଏହି ପୃଥିବୀରେ ଜରା, ମୃତ୍ୟୁ, ଅଜ୍ଞାନ, ଦୁଃଖ ଓ ପାପର ଆବର୍ତ୍ତନରୁ ମୁକ୍ତ ହୋଇ ଦିନେ ନା ଦିନେ ଏହାକୁ ଯଥାର୍ଥ ସ୍ୱର୍ଗଭୂମିରେ ରୂପାନ୍ତରିତ କରିପାରିବ। ଶେଷ କଥାଟି ହେଲା, ସାବିତ୍ରୀ ମହାକାବ୍ୟ ସେହି ପାଠକ ପାଠିକାମାନଙ୍କୁ ଅପୂର୍ବ ପ୍ରେରଣା ଯୋଗାଇପାରିବ, ଯେଉଁମାନେ କି ବିଶ୍ୱାସ କରିବାକୁ ଚାହାନ୍ତି ଯେ ମନୁଷ୍ୟ ଭଗବାନଙ୍କର ତ୍ୟଜ୍ୟ ସନ୍ତାନ ନୁହଁ, ମଣିଷକୁ ପ୍ରେମ ଓ ଆନନ୍ଦର ଅଧିକାରୀ ହେବା ପାଇଁ ଭଗବାନ ବର ଦେଇଛନ୍ତି ଏବଂ ମଣିଷ ତା'ର ମାନବୀୟ ପ୍ରେମ, ଜ୍ଞାନକୁ ଓ ଶକ୍ତିକୁ ଦିବ୍ୟପ୍ରେମ, ଦିବ୍ୟଜ୍ଞାନ, ଦିବ୍ୟଶକ୍ତିରେ ରୂପାନ୍ତରିତ କରିପାରିବ ଏବଂ ଭଗବାନ ସ୍ୱୟଂ ତାକୁ ଏଥିରେ ବରାବର ସାହାଯ୍ୟ କରି ଆସିଛନ୍ତି ଓ ଶେଷ ପର୍ଯ୍ୟନ୍ତ ଭଗବାନ ହିଁ ତାଙ୍କର ପରମ ପ୍ରେମ କରୁଣାରେ ମଣିଷକୁ ଏଥିରେ ସାହାଯ୍ୟ କରିଚାଲିବେ। ମଣିଷ ଦିନେ ଦିବ୍ୟ ମଣିଷ ପଦକୁ ଉନ୍ନୀତ ହେବ ଓ ଏହି ଅଜ୍ଞାନ, ଦୁଃଖ ଓ ମୃତ୍ୟୁର ପୃଥିବୀ ଦିନେ ନା ଦିନେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ଭାଗ୍ୟବତୀ ପୃଥିବୀରେ ରୂପାନ୍ତରିତ ହୋଇପାରିବ। କହିବା ବାହୁଲ୍ୟ ଯେ ଅନ୍ତତଃ ଏତିକି ଆସ୍ଥା ଓ ବିଶ୍ୱାସ ସରଳ, ସହଜ ଓ ଆନ୍ତରିକ ଭାବେ ହୃଦୟରେ ପୋଷଣ କରି ନ ପାରିଲେ ଏହି ମହାକାବ୍ୟଟି ଭିତରେ ପ୍ରବେଶ କରିବା ସହଜ ହେବ ନାହିଁ। ତେଣୁ ସବୁ ଉନ୍ନତ କାବ୍ୟ, ମହାକାବ୍ୟକୁ ପାଠ କରିବା ପୂର୍ବରୁ ଯେପରି ପାଠକ ବା ଶ୍ରୋତାର ସର୍ବନିମ୍ନ ଯୋଗ୍ୟତା କବିମାନେ ନିର୍ଦ୍ଧାରଣ କରିଥାନ୍ତି, ମୋତେ ସେହିପରି ସାବିତ୍ରୀ ମହାକାବ୍ୟର ପାଠକ ପାଠିକାଙ୍କ ପାଇଁ ଏତକ ଯୋଗ୍ୟତା ବା ଅଧିକାର ମୋ ତରଫରୁ ନିର୍ଦ୍ଧାରଣ କରିବାକୁ ପଡ଼ିଲା। ଅଥଚ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ଲେଖିବା ପୂର୍ବରୁ ସେପରି କିଛି ନିର୍ଦ୍ଧାରଣ ଦେଇନାହାନ୍ତି। ଏପରିକି ମଙ୍ଗଳାଚରଣ ମଧ୍ୟ ନୁହେଁ। ସେ ସିଧା ସିଧା କାବ୍ୟଟି ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ଉତ୍ତର ସାଧିକା ଶ୍ରୀମା ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ ସାବିତ୍ରୀ କାବ୍ୟ ପଢ଼ିବାକୁ ଆରମ୍ଭ କଲାମାତ୍ରେ ହିଁ ଯେ କେହି ତା ଭିତରକୁ ଟାଣି ହୋଇଯିବ। କାବ୍ୟଟିର ପ୍ରତି ଧାଡ଼ିରେ ଯେଉଁ ଅନ୍ତର୍ନିହିତ ମନ୍ତ୍ରଶକ୍ତି ରହିଛି, ତା'ରି ସ୍ୱାଭାବିକ ଆକର୍ଷଣରେ ପାଠକର ଚିତ୍ତ ଫଳକରେ ତା'ର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଓ ଅର୍ଥ ପରିଷ୍କାର ଭାବେ ଫୁଟିଉଠିବ। ସେଥିପାଇଁ କୌଣସି ବୌଦ୍ଧିକ ପ୍ରସ୍ତୁତି ଦରକାର ନାହିଁ, ବରଂ କୌଣସି ପ୍ରକାର ବୌଦ୍ଧିକ ଆଗ୍ରହ ବା କୌତୂହଳ ସାବିତ୍ରୀର ଭାବ ଉପଲବ୍ଧିରେ ପ୍ରତିବନ୍ଧକତା ସୃଷ୍ଟି କରିଥାଏ। ପରିଶେଷରେ ସାବିତ୍ରୀର ଶତ ଶତ ଅନୁରକ୍ତ ପାଠକ ପାଠିକାମାନଙ୍କର ମତ ହେଲା ଯେ ଶ୍ରଦ୍ଧାର ସହିତ ଏହି ମହାକାବ୍ୟଟିକୁ ପ୍ରତିଦିନ ପାଠ କଲେ ବା ପାରାୟଣ କଲେ ବା ଏହାକୁ ନେଇ ପ୍ରବଚନ କଲେ ପାଠକର ବା ଶ୍ରୋତାର ଲୌକିକ ଓ ଅଲୌକିକ ବହୁ ସଙ୍କଟ ସମସ୍ୟା ସ୍ୱତଃ ସମାଧାନ ହୋଇଯାଏ। ପାଠକର ମନରେ ଆସ୍ଥା, ଆସ୍ପୃହା, ଆନନ୍ଦ ଓ ଆଲୋକର ସଞ୍ଚାର ହୋଇଯାଏ। ଚିତ୍ତରୁ ଭୟ, ଗ୍ଳାନି, ଅବସାଦ, ବ୍ୟର୍ଥତା ବୋଧ, ଅନ୍ଧକାର ଆଦି ଦୂରୀଭୂତ ହୋଇଯାଏ ଏବଂ ରାମାୟଣ, ମହାଭାରତ, ଗୀତା ଓ ଭାଗବତ ଆଦି କାବ୍ୟ ମହାକାବ୍ୟମାନ ଅଥବା କୋରାନ, ବାଇବେଲ ଇତ୍ୟାଦି ଧର୍ମଗ୍ରନ୍ଥମାନ ପାରାୟଣ ଓ ସ୍ୱାଧ୍ୟାୟ କରି ଯେଉଁସବୁ ସୁଫଳ ମିଳିଥାଏ, ତା'ଠାରୁ ଅଧିକ ଉଦାର ଗଭୀର ପ୍ରଦୀପ୍ତ ଉପଲବ୍ଧି ପାଠକର ଚିତ୍ତକୁ ପରିପୂର୍ଣ୍ଣ କରିଥାଏ। ଶ୍ରୀ ଅରବିନ୍ଦ ବହୁ ଭାଷାରେ ବ୍ୟୁତ୍ପତ୍ତି ଲାଭ କରିଥିଲେ। ସେ ଇଚ୍ଛା କରିଥିଲେ ସଂସ୍କୃତ ବା ଅନ୍ୟ କୌଣସି ଭାରତୀୟ ଭାଷାରେ ଏହି ମହାକାବ୍ୟଟିକୁ ଲେଖିଥାନ୍ତେ, କିନ୍ତୁ ସେ ଇଂରାଜୀ ଭାଷାକୁ ହିଁ ଗ୍ରହଣ କଲେ। ବିଜ୍ଞଜନମାନେ ମତ ଦିଅନ୍ତି ଯେ ଇଂରାଜୀ ବର୍ତ୍ତମାନ ପୃଥିବୀର ସର୍ବଶ୍ରେଷ୍ଠ ଭାଷା ବୋଲି ବିବେଚିତ ହେଉଥିଲେ ହେଁ ଶ୍ରୀ ଅରବିନ୍ଦଙ୍କ ଚିନ୍ତା, ଉପଲବ୍ଧି ଓ ଭାବରାଜିକୁ ପ୍ରକାଶ କରିବାର ମାଧ୍ୟମ ହେଲା ପରେ ତାହା ସର୍ବୋତ୍ତମ ଭାଷାର ମର୍ଯ୍ୟାଦା ମଧ୍ୟ ଲାଭ କଲା। ଏପରି ଅନେକ ବିଜ୍ଞଜନ ମତ ଦିଅନ୍ତି ଯେ ଶ୍ରୀ ଅରବିନ୍ଦଙ୍କ ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ ଓ ସାବିତ୍ରୀ ମହାକାବ୍ୟ ଇଂରାଜୀ ଭାଷାରେ ପ୍ରଥମରୁ ଲିଖିତ ହେଲା ପରେ ଇଂରାଜୀ ଭାଷା ବୈଦିକ ଭାଷାର ଗୌରବ ଓ ମହିମା ମଧ୍ୟ ଲାଭ କଲା। ସାବିତ୍ରୀ ମହାକାବ୍ୟର ମୂଳ ବିଷୟବସ୍ତୁ ବ୍ୟାସକୃତ ମହାଭାରତରୁ ଗୃହୀତ ହୋଇଥିଲେ ହେଁ ଶ୍ରୀ ଅରବିନ୍ଦ ତା ଭିତରେ ସମଗ୍ର ମାନବଜାତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ପ୍ରଜ୍ଞା ଠୁଳୀଭୂତ କରିଛନ୍ତି। ତେଣୁ ସାବିତ୍ରୀକୁ ମାନବଜାତି ପାଇଁ ଉଦ୍ଦିଷ୍ଟ ଭବିଷ୍ୟତର ମହାକାବ୍ୟ ବୋଲି ମଧ୍ୟ କୁହାଯାଇଛି। ମଣିଷ ଜୀବନର ସମସ୍ତ ମୌଳିକ ସମସ୍ୟା ଏବଂ ତା'ର ସମାଧାନର ସୂତ୍ର ଓ ଇଙ୍ଗିତ ଆମେ ଏହି ମହାକାବ୍ୟରୁ ପାଇପାରିବା। ଆଉ ମଧ୍ୟ ମଣିଷ କିପରି ତା'ର ନିୟତିର ସୀମାକୁ ଅତିକ୍ରମ କରି ବିବର୍ତ୍ତନ କ୍ଷେତ୍ରରେ ଆହୁରି ଆଗକୁ ଗତି କରିପାରିବ, ସେ ରହସ୍ୟଟି ମଧ୍ୟ ଏଥିରେ ବିବୃତ ହୋଇଥିବାର ଆମେ ଦେଖିପାରିବା। ଶ୍ରୀ ଅରବିନ୍ଦ ଥିଲେ ମହାନ ବିପ୍ଳବୀ, ମହାଯୋଗୀ, ଋଷି ଓ ମହାକବି। ସେ ମଧ୍ୟ ଥିଲେ ମହାନ ମାନବତାବାଦୀ ଓ ଏହି ଘୋର ସୁଖଦୁଃଖ ପୂର୍ଣ୍ଣ ପୃଥିବୀର ଉଦାର ପ୍ରେମିକ। ଅନାଦି ଅନନ୍ତ ଅସୀମ ଏହି ମହାବିଶ୍ୱରେ ଆମର ଏହି ମର୍ତ୍ତ୍ୟଭୂମିର ଅସ୍ତିତ୍ୱ କେଡ଼େ କ୍ଷୁଦ୍ର, କେଡ଼େ ନଗଣ୍ୟ। ତା ଭିତରେ କୋଟି କୋଟି ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଭିତରେ ମଣିଷ ଏପରି ଏକ ପ୍ରାଣୀ, ଯେ କି ତା ସୃଷ୍ଟିର ଆରମ୍ଭରୁ ସ୍ୱର୍ଗର ସ୍ୱପ୍ନ ଦେଖି ଆସିଛି। ପ୍ରକୃତିର ରହସ୍ୟ ଆବିଷ୍କାର କରି ଆସିଛି। ଏ ସୃଷ୍ଟିର ମୂଳ ଓ ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ହୋଇପାରେ, ତା'ର ଅନ୍ୱେଷଣ କରି ଆସିଛି। ଏ ସୃଷ୍ଟିର ବିଭିନ୍ନ ସ୍ତର ସୂକ୍ଷ୍ମ ଭାବରେ ନେପଥ୍ୟରେ ରହିଥିବା ଓ ମଣିଷର ନିୟତିକୁ ବିଧାନ କରୁଥିବା ବା ନିୟନ୍ତ୍ରଣ କରୁଥିବା ଅସଂଖ୍ୟାସଂଖ୍ୟ ଶକ୍ତି, ଉପଶକ୍ତି, ଅପଶକ୍ତି ଓ ଦେବଦେବୀଙ୍କୁ ଆବିଷ୍କାର କରିଆସିଛି, ଉଦ୍ୟମ କରିଆସିଛି। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏ ତିନୋଟି ପୁର ଭିତରେ ଆମର ଏହି ମର୍ତ୍ତ୍ୟଭୂମି ହେଲା ମଧ୍ୟସ୍ତର। ଏବଂ କହିବା ବାହୁଲ୍ୟ ଯେ ଏହି ମହାବିଶ୍ୱରେ ମଣିଷ ଏପରି ଏକ ସଙ୍କଟଜନକ ମଧ୍ୟବର୍ତ୍ତୀ ସ୍ଥିତିରେ ରହିଛି, ଯାହା ଫଳରେ କି ତା'ର ସମସ୍ତ ଚେଷ୍ଟା ଆକାଂକ୍ଷା ସତ୍ତ୍ୱେ ସେ ନା ସ୍ୱର୍ଗର ଦେବତାମାନଙ୍କ ଭଳି ହୋଇପାରୁଛି, ନା ନିମ୍ନଭୂମିର ପଶୁ, ଜନ୍ତୁ ବା ଅସୁର ପିଶାଚଙ୍କ ସ୍ତରକୁ ଖସିଯାଇପାରୁଛି।
ଅସଲ କଥା ହେଲା, ମଣିଷ ବହୁ ତଳୁ ଉଠି ଉଠି ଆସିଲାଣି; କିନ୍ତୁ ଉଠି ଉଠି ସେ ଶେଷକୁ ଏହି ମାନବୀୟ ସ୍ତରରେ ଆସି ଅଟକି ଯାଇଛି, ଆଉ ଊର୍ଦ୍ଧ୍ୱକୁ ଉଠିପାରୁ ନାହିଁ। ଅଥଚ ଏହି ମଧ୍ୟବର୍ତ୍ତୀ ସ୍ତରରେ ମଧ୍ୟ ମଣିଷ ତା'ର ସ୍ୱପ୍ନ, ଅଭୀପ୍ସା ଓ ଉଦ୍ୟମ ବଳରେ କିଛି କମ୍ କୃତିତ୍ୱ ଦେଖାଇ ନାହିଁ। ଏହି ମଧ୍ୟବର୍ତ୍ତୀ ସ୍ତରରେ ରହି ମଧ୍ୟ ମଣିଷ ତା'ର ଦୃଷ୍ଟିର ସୀମାର ଅତୀତ ଅନନ୍ତ ଭୂମାର କଥା ଜାଣିସାରିଛି। ପରମ ସତ୍ୟ, ପରମ ମଙ୍ଗଳ, ପରମ ସୁନ୍ଦର ଓ ପରମ ଆନନ୍ଦର ସ୍ପର୍ଶ ଲାଭ କରିପାରିଛି। ଅମୃତ ବୋଲି କିଛି ଅଛି, ଏହା ତା'ର ସ୍ୱପ୍ନ ଓ କଳ୍ପନାରେ ପ୍ରତ୍ୟୟ ହୋଇଛି। ତା'ର ଅନ୍ତରରୁ ବରାବର ଏହି ଏକ ଆକୁତି ଓ ପ୍ରାର୍ଥନା ଉତ୍ସାରିତ ହୋଇ ଚାଲିଛି, ମୋତେ ମୃତ୍ୟୁରୁ ଅମୃତ ଆଡ଼କୁ ନିଅ, ମୋତେ ଅନ୍ଧାରରୁ ଆଲୋକ ଅଭିମୁଖେ ନିଅ, ଦୁଃଖରୁ ଆନନ୍ଦ ଆଡ଼କୁ ନିଅ। ଏସବୁ ଭିତରେ ପୁଣି ମଣିଷ ତା'ର ମାନସିକ ଶକ୍ତିର ପ୍ରୟୋଗ ବଳରେ ବହୁ ଅସାଧ୍ୟ ସାଧନ କରିସାରିଲାଣି। ତା'ର ସଭ୍ୟତା, ସଂସ୍କୃତି, ସାହିତ୍ୟ, କଳା, ସ୍ଥାପତ୍ୟ, ରାଜନୀତି, ଅର୍ଥନୀତି, ଦର୍ଶନ, ବିଜ୍ଞାନ ଓ ଧର୍ମବିଶ୍ୱାସ ଆଜି ଆଶାତୀତ ଭାବେ ଅଗ୍ରଗତି କରିଆସିଛି। ମୋଟ ଉପରେ ଆଜି ମଣିଷ ତା'ର ହାର୍ଦ୍ଦିକ ଓ ବୌଦ୍ଧିକ ବିକାଶର ଚରମ ସୀମାରେ ଉପନୀତ ହୋଇଗଲାଣି।